କ'ଣ ଆଜିକାଲି ମେଡିକାଲ ଇକ୍ୱିପମେଣ୍ଟ ଗୁଡ଼ା ସବୁବେଳେ ଖରାପ ମିଳୁଛି। ଏ ଡିଷ୍ଟ୍ରିବ୍ୟୁଟର କିଏ ହୋ? ଦେଖିଲ, ଆଜି ପେସେଣ୍ଟ କେହି ନାହାନ୍ତି ନା କ'ଣ? ଦେଖିଲ, ଦେଖିଲ ଟିକେ।
କେମିତିଆ ଡାକ୍ତର, ପେସେଣ୍ଟ ନାହିଁ।
ହଉ, ଆସିଲେଣି ଆଉ। ସବୁ ଭଲ ହେଇଗଲା?
Thank you, Uncle, for the medicine. I watched the last Utkalika program and I healed.
ଇଏ ପ୍ରୋଗ୍ରାମ ଦେଖିଲେ ପେଟଠୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଭଲ ହେଇଯିବ। ଚାଲ, ରେଗୁଲାର ଉତ୍କଳିକା ପ୍ରୋଗ୍ରାମ ଦେଖୁଥିବ ଆଉ ପ୍ରୋଗ୍ରାମ ସରିଲା ପରେ ଖାଇକି ଯିବ, ପୁରା ଦେହ ପରଫେକ୍ଟ ରହିବ। ହେଲା, ଚାଲ, ଆଉ ଫିସ୍ଟା ଦେଇକି ଯିବ ସେଇଠି। ଆଉ କିଏ ଅଛି ଦେଖିଲ ପେସେଣ୍ଟ?
ଆଜ୍ଞା ଆଇବି କି? ଆଜ୍ଞା ଆଇବି କି?
ଆସ ହେ।
ଆଚ୍ଛା ଆଚ୍ଛା ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର।
ଆରେ, ତମେ କିଏ କିଏ?
ହଁ ଆଜ୍ଞା, ଏଇଟା କିସ ଭିଡ଼ କରିକି ରଖିଛ ଆଜ୍ଞା ତମ ପାଇଁ ବୋଲି ମୁଁ 4 ଘଣ୍ଟା ଜଗି ଜଗି ଯୋଉ ରୋଗ ଥିଲା ସେଇଟା 4 ଗୁଣା ହେଇଗଲା।
ଆରେ ଆରେ, ନା ଅଛି ଏ ଲୋକ ଆସିବେ, ଆଉ କ'ଣ କରିବା? ଆସ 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 ଆସ, ବସ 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 ବସ।
ଏଇଠି ବସିଲେ ହବ ଆଜ୍ଞା?
ବସିବ ହବ।
ହଁ।
କ'ଣ ହେଇଛି ଏଟା?
ଆଜ୍ଞା, ଏମିତି ଗୋଟେ ସ୍ପେଶିଆଲ ରୋଗ ଗୋଟେ ହେଇଛି, ସେଇଟା ମୁଁ ବି ବୁଝିପାରବା ନାହିଁ।
ଏଇଦିଅ।
ମାନେ ମୁଣ୍ଡଟା ବଥେଇଲା ଭଳିଆ ହଉଛି, ମାତ୍ର ବଥଉନି।
ବଥେଇଲା ଭଳିଆ ହଉଛି ଆଉ ବଥଉନି?
ହଁ ଆଜ୍ଞା।
ଆଉ କ'ଣ କରୁଛି କିଏ?
ଏଇଟା ହେଲେ ଗୋଟେ ସିମିଲାର ଟାଇପର ଆଜ୍ଞା।
ହଁ କିଏ?
ହଁ, ପେଟଟା ମୋଡ଼ି ହେଲା ଭଳିଆ ହଉଛି, ମାତ୍ର ହଉନି।
ପେଟଟା ମୋଡ଼ି ହେଲା ଭଳିଆ ହଉଛି?
ହଁ ଆଜ୍ଞା।
ହେଲେ ହଉନି ଏକା?
ହଁ ଆଜ୍ଞା।
ବୁଝିଲ କିଏ? ଆଉ କ'ଣ ହଉଛି ଏ?
ଆଉ ଟିକେ ଆଜ୍ଞା, ଏତେ ଲୋକଙ୍କ ଆଗରେ ଟିକେ କହିବାକୁ ଲାଜ ଲାଗୁଛି ଆଜ୍ଞା।
ଆରେ ଡକ୍ଟର ଏକା କହିବନି କେମିତି ହବ କିଏ?
କହିବି କି ଆଜ୍ଞା?
କହିବ ନା।
ଏଇଟା ତମ ଭିତରେ ରଖିବ ନା ଆଜ୍ଞା?
ହଁ।
ହଁ ଆଜ୍ଞା, ଟିକେ ଝାଡ଼ାଟା ଟିକେ ଆଣ୍ଟ ହେଇକି ଆଜ୍ଞା ଟିକେ ହେଲା ଭଳିଆ ହଉଛି
ଓ ଏ ରାମୁ, ଏ ଧୂପ ଟିକେ ଲଗାଅ କିରେ।
ଆଜ୍ଞା, ଟିକେ ହେଲା ଭଳିଆ ହଉଛି, ମାତ୍ର ହଉନି।
ହେଲା ଭଳିଆ ହଉଛି ଆଉ ହଉନି?
ହଁ ଆଜ୍ଞା।
ଆଉ ସବୁ କରିସାରିଲା ପରେ ହଉନି କେମିତି?
କ'ଣ ଗୋଟେ ମେଡିସିନ ଦିଅନ୍ତୁ ଆଜ୍ଞା, ଏତେ ବୁଲି ବୁଲି ଆଇଲିଣି, କୋଉଠି ହେଲେ ମିଳୁନି।
ବଡ଼ ଡିଫିକଲ୍ଟ ରୋଗ। ଆଚ୍ଛା ଶୁଣୁ, ଆଚ୍ଛା ଇଏ ହେଲା ପ୍ରେସକ୍ରିପସନ।
ହଁ ଆଜ୍ଞା।
ମୁଁ ଦେଲା ଭଳିଆ ଦେବି, କିନ୍ତୁ ତୁ ନବୁନି।
ଆଚ୍ଛା ଆଜ୍ଞା।
ହେଲା?
ହଁ ଆଜ୍ଞା।
ତାପରେ ଏଇଠୁ ଓହ୍ଲେଇକି ଏ ଉତ୍କଳିକା ଫାର୍ମାସି ଦେଖୁଛୁ ତ?
ହଁ, ସେଇଠି ଆଜ୍ଞା, ଯୋଉ ଗ୍ରୀନ୍ ଲାଇଟ୍ଟା ଲାଗିଛି।
ହଁ, ସେଇଠିକି ଯିବୁ।
ଆଚ୍ଛା।
ଯିବୁ କିନ୍ତୁ ସେଠି ଯାଇକି ମେଡିସିନ ମାଗିଲା ଭଳିଆ ମାଗିବୁ, କିନ୍ତୁ ଆଣିବୁ।
ହଁ ଆଜ୍ଞା। ହଁ। ଓ ଆଜ୍ଞା, ଏମିତି ଯିବି ସେଇଟା, ଏମିତି ମେଡିସିନଟା ଏମିତି ନେଲା ଭଳିଆ ହେବି ସିନା, ମାତ୍ର ଆଣିବିନି। ଏ ତେରିକି ହେଲା ଆଜ୍ଞା, କେମିତି ତାପରେ?
ତାପରେ ଘରକୁ ଯିବୁ, ମେଡିସିନ ଗୋଟେ ବାହାର କରିବୁ।
ଆଚ୍ଛା ଆଜ୍ଞା।
ଆଉ ନେଇନୁ ହେଲେ ବାହାର କରିବୁ।
ହଁ।
ମେଡିସିନଟା ଖାଇଲା ଭଳିଆ ହବୁ, କିନ୍ତୁ ଖାଇବୁ।
ଓ, ମେଡିସିନଟା ଏମିତି ଖୋଲିକି ଖାଇଲା ଭଳିଆ ହେବି ସିନା, ଖାଇବିନି। ହଁ, ଭଲ ଆଜ୍ଞା, ହେଲା।
ତାପରେ ସବୁ ଭଲ ହେଇଯିବ।
ଆଉ ଏମିତି ଡକ୍ଟର କିଏ ହେଲେ ଭାଇନା, ଏତେ ବୁଲିଲି ସିନା, କିଏ ହେଲେ ଏମିତି ମେଡିସିନଟା ଦେଇନି।
ଆରେ ତତେ ଟିକେ ନେଟ୍ରେ ଦେଖିବା ଥିଲା ନା।
ଆଚ୍ଛା ଆଚ୍ଛା ଆଜ୍ଞା, କେତେ ଟଙ୍କା ଆଜ୍ଞା?
ଆରେ 300 ଟଙ୍କା।
ଓ, 300 ଟଙ୍କା ଆଜ୍ଞା। ଆଜ୍ଞା, ମୁଁ ଦେଲା ଭଳିଆ ହେବି, ମାତ୍ର ଆଜ୍ଞା ଦେବିନି।
ହଁ କି ରେ?
ହଁ ଆଜ୍ଞା, ଆପଣ ମଧ୍ୟ ଏମିତି ନେଲା ଭଳିଆ ହେବେ ସିନା, ନେବେନି, ଖୁସି ହେଇଯିବେ।
ଆରେ ଆଣ୍ଟିବାୟୋଟିକ ଦେଇଦେ ଏକା।
ଏତେ
ଆଣ୍ଟିବାୟୋଟିକ ଦେବାର ଏବେ ସିଧା ଯିବୁ।
ହଁ। ହଁ।
ଏ ଯୋଉଠି ଚେୟାର ଖାଲି ଥିବ ବସିଯିବୁ ଏକା।
ଆଜ୍ଞା। ହଁ।
ପିଲାମାନଙ୍କ ପ୍ରୋଗ୍ରାମ ଅଛି।
ହଁ।
ଏବେ ଦେଖିବା କଣ କଣ ଗୁଛେଇକି ହେଇଛି ପ୍ରୋଗ୍ରାମ।
ଫୋନ୍ ଆଇଲା କି ଆଜ୍ଞା?
ହଁ ଆଜ୍ଞା,
ରୋଗୀ ଥିଲାବେଳେ ଆପଣ ଫୋନ୍ କେମିତି ଦେଖୁଛନ୍ତି ଆଜ୍ଞା?
ଦେଖିବାର ଏକା, ନହେଲେ ମେଡିସିନ କଣ ମନେ ପଡୁଛି କି? ଆଚ୍ଛା, 6ଟା ଆଇଟମ କରିକି ବନୁଛି ମେଡିସିନ, ହେଲା କି?
ଆଚ୍ଛା ଆଚ୍ଛା।
ଆର୍ଯ୍ୟମାନ,
ହଁ।
ହୃଦାଂଶୁ, ଆୟୁଷ, ଆଦି, ଆଉ ତାପରେ ମେନ୍ ମେଡିସିନ ଏକା ସଚିତ ପ୍ରଣୀତ।
ଆଚ୍ଛା। ଆଚ୍ଛା। ଆଚ୍ଛା ଆଜ୍ଞା।
ଇଏ ମେଡିସିନ ଖାଇବୁ ଏକା, ବସି ବସିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବୁ।
ହଁ।
ଆଉ ଯଦି ନ ଦେଖିବାର ଆଉ ଉତ୍କଳିକା ଖାଇବା।
ଓ ଆଜ୍ଞା, ଏଇଟା କି ମୁଁ ରାସ୍ତାରେ ଆଇଲା ବେଳକୁ ଦେଖିଲି ଏଇଟା କିଏ କୋରିଓଗ୍ରାଫ କିଏ? ଅଂଶୁମାନ ଭାଇ ବୋଲି କିଏ ଗୋଟେ କରିଛି।
ସେଇ କମ୍ପାଉଣ୍ଡର
ଓ।
ଭଲ କମ୍ପାଉଣ୍ଡର।
ହେଲେ ଦେଖିବା ଆଜ୍ଞା, ଚାଲନ୍ତୁ ବସିକି ଦେଖିବା।
ହଁ, ପ୍ରୋଗ୍ରାମ ଯେମିତି ଦେଖିକି ତାଳି ନ ମାରିଛୁ।
ସିଓର ମାରିବି ଆଜ୍ଞା।
ଯାହା ଖାଇକି ଯିବୁ ନା, ରାସ୍ତାରେ ଘରେ ପହଞ୍ଚି ପାରିବୁନି ଏକା।
ହଉ ଆଜ୍ଞା।
ଚାଲ।
ନିଅନ୍ତୁ ଆଜ୍ଞା, ନିଅନ୍ତୁ, ଖୁସି ନିଅନ୍ତୁ ଆଜ୍ଞା। Thank you ଆଜ୍ଞା, thank ଏ ଆଉ ଏତେ ଚଳିବ ଆଜ୍ଞା, ନେଲା ଭଳିଆ ଭାବି ଦିଅନ୍ତୁ।
100 ଟଙ୍କା ଅଧିକା ଦେଇଦେ।
ମୁଁ ହେଉଛି ରିପବ୍ଲିକ ଟିଭିର ଗୋସ୍ୱାମୀ ଅର୍ଣ୍ଣବ ମହାପାତ୍ର। The nation wants to know କି ଉତ୍କଳିକାର ଓଡ଼ିଆ ପିଲାମାନେ କାହିଁକି ଓଡ଼ିଆରେ କଥା କହୁନାହାନ୍ତି। ଆମ ଉତ୍କଳିକାର ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ କବି ଏବଂ ସାଂସ୍କୃତିକ ସଭାପତି ଶ୍ରୀମତୀ ଇପ୍ସିତା ଶତପଥୀଙ୍କ ଆଦେଶ ଅନୁସାରେ ଆମେ ଗୋଟେ ବିଦ୍ୟାଳୟ ଖୋଲିଛୁ, ଯାହାରେ ଆମେମାନେ ଓଡ଼ିଆ ପିଲାମାନଙ୍କୁ ଓଡ଼ିଆ ଭାଷାରେ ଶିକ୍ଷା ପ୍ରଦାନ କରିବୁ। ଏଇଥିପାଇଁ ପ୍ରସିଦ୍ଧ ଓଡ଼ିଆ ପ୍ରଫେସର ଅବଦୁଲ କଲାମ ମହାପାତ୍ର ନିଯୁକ୍ତ ହେଇଛନ୍ତି।
ନମସ୍କାର, ନମସ୍କାର ଉତ୍କଳିକାର ସବୁ ମେମ୍ବରମାନଙ୍କୁ। ମୁଁ ପ୍ରଫେସର ମହାପାତ୍ର, ସୁଦୂର ଓଡ଼ିଶାରୁ ମୁଁ ଆସିଛି ଆପଣମାନଙ୍କୁ ଓଡ଼ିଶା ବିଷୟରେ କିଛି କହିବା ପାଇଁ। ମୋର ସ୍ୱପ୍ନ ଫିଫା ୱାର୍ଲଡ କପ୍ ଦେଖିବାକୁ ଆଜି ଯେ ସାକାର ହେଇପାରିଛି, ସେଇ ବିଭୁ ବଡି ଟିକେଟ୍ କାତାର ଏୟାରୱେଜ୍ ଯୋଗୁଁ। କାତାର ଆଜି ମୋ ପାଇଁ ଚାନ୍ଦ ଆଉ ତାରା।
ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା, ମୁଁ ଯେ ଆଜି ଭାବି ପାରେ ନା ତୁମ ରୂପର ତୁଳନା।
ତୁମେ ମୋ ସ୍ୱପ୍ନ ଝରା, ଯୁଗ ଯୁଗର ପରା। ତୁମେ ମୋ ସ୍ୱପ୍ନ ଝରା, ଯୁଗ ଯୁଗର ପରା। ଏ ମନ କଥା କହି ହୁଏ ନା, ତୁମେ ତ ବୁଝି ବୁଝ ନା।
ଚାନ୍ଦ ନା ତୁମେ ତାରା,
ମୋତି ନା ତୁମେ ହୀରା।
ମନ ଚାହୁଁଛି ଆଜି ଯିବାକୁ ଉଡ଼ି ବହୁ ଦୂର।
ଯିବି ଯେଦିନ ତୁମେ ମଥାରେ ଦେବ ସିନ୍ଦୁର,
ସେଇଦିନ
ଝରେ ମନ
କେବେ ଆସିବ ଜାଣେ ନା। ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା।
ଗୋସ୍ୱାମୀ ବାବୁ, ଆପଣ ତ ନିଶ୍ଚୟ ଜାଣିଥିବେ ଓଡ଼ିଶା ଆମର ମାତୃଭୂମି, ଆଉ ମୁଁ ଓଡ଼ିଶାକୁ ମା ବୋଲି ମନେ କରେ।
ବ୍ରେକିଂ ନ୍ୟୁଜ୍, ପରଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଥିଲେ କି ଓଡ଼ିଶା ତାଙ୍କର ମା, ଆଉ ଆଜି ଶ୍ରୀଯୁକ୍ତ ଅବଦୁଲ କଲାମ ମହାପାତ୍ର କହିଲେ କି ଓଡ଼ିଶା ତାଙ୍କର ବି ମା। ତାହେଲେ ନବୀନ ପଟ୍ଟନାୟକ ଆଉ ଅବଦୁଲ କଲାମ ମହାପାତ୍ର କଣ ଭାଇ? The nation wants to know.
Goswami ବାବୁ, ଥାଉ ଥାଉ, ସେ ନେସନ୍ ୱାଣ୍ଟସ୍ ଟୁ ନୋ କରନ୍ତୁନି। ଏବେ ନୂଆ ନୂଆ ପିଲାଙ୍କୁ ଡାକନ୍ତୁ, ପାଠ ପଢ଼ା ଷ୍ଟାର୍ଟ ହବ। ଏ ସୁଟ୍ ବୁଟ୍ରେ ଆସିଥିବା ବିଦ୍ୟାର୍ଥୀ ଜଣକ, ଆପଣଙ୍କ ନାଁଟା କ'ଣ?
ମୋତେ ଚିହ୍ନିନ? ମୋର ବାପା ଏ ସ୍କୁଲର ମାଲିକ, ପ୍ରିନ୍ସ ଅମ୍ବାନୀ ସ୍ୱାଇଁ, ପ୍ରଖ୍ୟାତ କୋଟିପତି।
ये रात बताओ किसकी है? मेरे बाप की। सरकार जेब में किसकी है? मेरे बाप की। हर गुनाह किसके हुक्म से है? बाप के। सब डरते किसके जुल्म से हैं? बाप के। सब काला धंधा किसका है? बाप का। हर।
गली का गुंडा किसका है?
बाप का।
हर हफ्ते हफ्ता किसका है?
बाप का।
हर रफ्ता रफ्ता किसका है?
बाप का।
ବାପରେ ବାପ, କମାଲ ହେ ଆପ। ଆପଣ ଜାଣିଛନ୍ତି ଓଡ଼ିଶା ଆମର ମା?
ଆଚ୍ଛା, ଓଡ଼ିଶା ଆପଣଙ୍କ ମା? ଆପଣ ତ 40 45 ଭଳିଆ ଦେଖାଯାଉଛନ୍ତି। ମାନେ ଆପଣଙ୍କ ମା ଓଡ଼ିଶା 60 65 ଖଣ୍ଡେ ହେବେ। ଆପଣଙ୍କ ବଡ଼ ପୁଅ?
ଆରେ, ଓଡ଼ିଶା ମୋର, ଆପଣଙ୍କର, ସମସ୍ତଙ୍କର ମା। ଆପଣଙ୍କୁ ବି ବହୁତ ଟ୍ୟୁସନ ଦରକାର, ଆପଣ ବି ଏ କ୍ଲାସରେ ବସନ୍ତୁ। ଆରେ ଆରେ, ତୁମେ କିଏ? ତୁମର ଏଠି କାମ କ'ଣ? ଏ ଡିରେକ୍ଟର ଭଳିଆ ହାତ ଇଆଡ଼େ ସିଆଡ଼େ କାହିଁ ହଲଉଛ?
ମୁଁ ହିରାନୀ ରାଜକୁମାର ପରିଡ଼ା। ମୋର ବାପା ଉତ୍କଳିକାର ସୁନାମି ଡାଇରେକ୍ଟର। ସିଏ କେତେ ଗପ ଆଉ କେତେ ଗୀତ ଡାଇରେକ୍ଟ କରିଛନ୍ତି।
मेरी बातें सुन कर देखो, हंसना नहीं, उसे झूठ मान कर कहीं फंसना नहीं। मैं सब सच कहता हूँ आपकी कसम, मैंने पिया नहीं विस्की, बियर या रम। मेरे दद्दू पहने डायपर, चश्मे पर उनके वाइपर, डैडी की टूटे हड्डी जब खेले वो कबड्डी।
ମୁଁ ଆପଣଙ୍କ ସ୍କୁଲରେ ଡାଇରେକ୍ସନ ମାନେ ଆଡମିସନ କରିବାକୁ ଆସିଛି।
ଆଚ୍ଛା, ଆଡମିସନ ନେବା ପାଇଁ ଆସିଛ। କହିଲ ଦେଖିବା, ସୂର୍ଯ୍ୟ କୋଉ ଡିରେକ୍ସନରୁ ଉଦୟ ଆଉ ଅସ୍ତ ହୁଅନ୍ତି?
ମୋର ବାପା ଯୋଉ ଡାଇରେକ୍ସନରୁ କୁହନ୍ତି, ସୂର୍ଯ୍ୟ ସେଇ ଡାଇରେକ୍ସନରୁ ଉଦୟ ଆଉ ଅସ୍ତ ହୁଅନ୍ତି।
पटिया में तो पूरा बेकार टोका।
ତୁମେ ଆମ ମାତୃଭୂମି ଓଡ଼ିଶା ବିଷୟରେ କିଛି ଜାଣିଛ?
ଆପଣ ତ ଏବେ ହିଁ କହିଲେ ଓଡ଼ିଶା ହେଉଛି ଅମ୍ବାନୀ ସ୍ୱାଇଁର ମା, ମାନେ ମୋର ମାଉସୀ। ବାକି ସେ କୋଉ ଡାଇରେକ୍ସନରେ ରୁହନ୍ତି ମୁଁ ଜାଣିନି।
ए पटिया में तो पूरा बेकार टोका।
ହଉ, ତୁମର ବି ବହୁତ ଶିଖିବାର ଅଛି, ତମେ ବି କ୍ଲାସରେ ବସ। ଆଚ୍ଛା, ଆପଣ କିଏ? ଆପଣ କ'ଣ ଭଜନ ଗାଇ ଗାଇ ଆସୁଛନ୍ତି?
मत कर तू अभिमान, मत कर तू अभिमान रे बंदे, झूठी तेरी शान रे, मत कर तू अभिमान। तेरे जैसे लाखों आए, लाखों इस माटी ने खाए, रहा न नाम निशान ओ बंदे, मत कर तू अभिमान।
କ'ଣ ସ୍କୁଲରେ ଆଡମିସନ ନେବା ପାଇଁ ଆସିଛନ୍ତି?
ଦଣ୍ଡବତ ଗୁରୁଜୀ। ମୁଁ ହେଲି ଜଲୋଟା ଅନୁପ ଦଳାଇ। ମୋ ପିତା ମାନ୍ୟବର ବିଭୂତି ଦଳାଇ ହେଉଛନ୍ତି ବିଖ୍ୟାତ ଭଜନ ସିଙ୍ଗର। ଗୁରୁଜୀ, ଠାକୁରଙ୍କର ଫଟୋ କାହିଁ? ଧୂପ ଦୀପ କାହିଁ?
କ'ଣ କ'ଣ, କାତାରରେ ଧୂପ ଆଉ ଦୀପ? ଚାକିରିଟା ନବ ନା କ'ଣ? ଆଚ୍ଛା, ତୁମେ ଆମ ମାତୃଭୂମି ଓଡ଼ିଶା ବିଷୟରେ କିଛି ଜାଣିଛ?
ମୋର ତ ମାତା ପିତା ହେଲେ ପରମେଶ୍ୱର, ଆଉ ଏ ପୁରା ଦୁନିଆ ତ ମୋର ମାତୃଭୂମି। ମୁଁ ସେ ଓଡ଼ିଶା ଫୋଡ଼ିଶା ବିଷୟରେ କିଛି ବି ଜାଣିନି।
ହଉ, ଆପଣ ବି ବସନ୍ତୁ କ୍ଲାସରେ, ଓଡ଼ିଶା ବିଷୟରେ ପରେ ଶିଖିବେ। ଏଠି କ'ଣ କଳହପ୍ରିୟ ଗୁଣ୍ଡା ଜାତୀୟ ବିଦ୍ୟାର୍ଥୀ ଆସୁଛନ୍ତି? ଆପଣ ଜେଲ ଫେରନ୍ତା ବାବୁ କିଏ?
ମୋର୍ ନାଁ ପୁଷ୍ପା କୁମାର ମେହେର। ଫ୍ଲାୱାର ନାଇଁ, ଫାୟାର ଆଏ।
ये मेरा शहर, ये मेरी डगर, सर पे ये आकाश मेरा है घर। हाँ मैं ही गलत, हाँ मैं ही सही, मैं ही फैसला हूँ, मैं ही खाता बही।
है कौन यहाँ मुझसे जो जीत सके? है कोई जो तो वो मैं हूँ। मुझसे बड़ा कोई है इस जहां में अगर वो कोई भी कल का मैं हूँ। मूछों पे धार रहे, हाथ में कुल्हाड़ रहे, युद्ध की पुकार रहे, करता ना समझौता। ए बिड्डा ये मेरा अड्डा, ए बिड्डा ये मेरा अड्डा।
ପୁଷ୍ପା ବାବୁ, ତମେ କ'ଣ ଓଡ଼ିଶା ବିଷୟରେ କିଛି ଜାଣିଛ? ଓଡ଼ିଶା ଆମ ମାତୃଭୂମି, ଆମ ମା ପରି।
ନା ନା, ମୋର୍ ମା ହଉଛନ୍ ଶ୍ରୀମତୀ ନୀତା ମେହେର ଆର୍ ମୋର୍ ବାପା ଶ୍ରୀ ପ୍ରମୋଦ ମେହେର। ଓଡ଼ିଶା କାର ମା ମୁଇଁ ନାଇଁ ଜାନେ। ଓଡ଼ିଶା ହେତାର୍ ମା ହେଇଥିବ।
ତମର ବି ବହୁତ ଶିଖିବାର ଅଛି, ତମେ ବି ଏଇଠି ବସ। ଆଚ୍ଛା ଆଜ୍ଞା, ଆପଣ କିଏ? ଏସବୁ କମ୍ବଳ ଫଳ କାହା ପାଇଁ?
ମୋର ନାଁ ଟାଟା ରତନ ଦାସ। ମୁଁ କମ୍ବଳ ଆଉ ଫଳ ଆଣିଛି ମୋ ସାଙ୍ଗମାନଙ୍କର ପାଇଁ। ମୋର ବାପା ଉତ୍କଳିକାର ଟାଟା ଶ୍ରୀ ପ୍ରିୟଦର୍ଶୀ ଦାସ ସେଇଠି ପଇସା ଗଣୁଛନ୍ତି।
ଆଚ୍ଛା ଟାଟା ବାବୁ, କହିଲେ ଭାରତରେ କେତେଟା ରାଜ୍ୟ ଅଛି?
ଭାରତରେ ରାଜ୍ୟ 25, ବାକି ଦିଦିର ରାଜ୍ୟ ୱେଷ୍ଟବେଙ୍ଗଲ ଛାଡ଼ି ଅନ୍ୟ ସବୁ ରାଜ୍ୟରେ ମୋ ବାପାଙ୍କର ବିଜନେସ୍ ଅଛି, କଣ୍ଟାକ୍ଟ ଅଛି। ଆପଣଙ୍କର କୋଉଠି ଦରକାର?
ଆଚ୍ଛା, ତୁମେ ଜାଣିଛ କି ଓଡ଼ିଶା ଆମ ମା? ଓଡ଼ିଶା ବିଷୟରେ ତୁମେ କ'ଣ ଜାଣିଛ?
ଆପଣ କହିଲେ ଓଡ଼ିଶା ତାର ବି ମା, ତାର ବି ମା, ତାର ବି ମା, ଆଉ କେତେ ଜଣଙ୍କର ମା?
ହେ ଭଗବାନ, ଆଉ ଜଣେ ଓଡ଼ିଆକୁ ଦେଖ।
ବ୍ରେକିଂ ନ୍ୟୁଜ୍, କତାରରେ ଓଡ଼ିଶା ନାମକ ମହିଳା 7 ଜଣଙ୍କର ମା ହେଇସାରିଲେଣି।
ଧେତ୍, ଓଡ଼ିଶା କାହାରି ମା ନୁହେଁ, ଓଡ଼ିଶା ହେଉଛି ଆମ ରାଜ୍ୟର ନାଁ। ଆପଣମାନେ ଦେଖିଲେ ତ, ଆପଣ ଯଦି ପିଲାମାନଙ୍କୁ ଓଡ଼ିଶା ବିଷୟରେ ନ ଶିଖେଇବେ ତେବେ ସିଏ ଆଜି ଓଡ଼ିଶାଠୁ ଦୂରେଇ ଯାଇଛନ୍ତି, କାଲି ଆପଣମାନଙ୍କଠୁ ଦୂରେଇ ଯିବେ। ଆଉ ଆପଣଙ୍କୁ ବାପା ମା ବୋଲି ନ ଡାକି ଡାକିବେ ଅଙ୍କଲ ଆଉ ଆଣ୍ଟି। ଏହା କ'ଣ ଉଚିତ? ତେଣୁ ଚାଲନ୍ତୁ ଆମେ ସମସ୍ତେ ମିଶି ଆଜିଠୁ ପିଲାମାନଙ୍କୁ ଓଡ଼ିଆ ଶିଖାଇବା।